ଦେଖନ୍ତୁ, ଯୋଉ ଆଜି ଭୁବନେଶ୍ୱରରେ ମୃଦୁ ଭୂମିକମ୍ପ ଅନୁଭୂତ ହେଇଛି ବୋଲି ଲୋକ ନିଜକୁ ନିଜ କହି ହେଉଛନ୍ତି ଏବଂ ଗୋଟିଏ କାନରୁ ଅନ୍ୟ କାନକୁ ଯାଇଛି ଯେ ଚାରିଆଡ଼େ ପ୍ରସାର ହେଲାଣି ଯେ ଭୁବନେଶ୍ୱରରେ ଭୂମିକମ୍ପ ଅନୁଭୂତ ହୋଇଛି। କୌଣସି ଏହା ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହାର ଯୋଉ ଡିପାର୍ଟମେଣ୍ଟ ଅଫ ସେସ୍ମୋଲୋଜି ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ଯେ କେତେ ରେକ୍ଟର ସ୍କେଲରେ ଇଏ ଏହାର ତୀବ୍ରତା ରହିଥିଲା, ଏହାର ଏପିକ୍ ସେଣ୍ଟରଟି କୋଉଠି ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। କିନ୍ତୁ ଯେଉଁମାନେ ଅନୁଭବ କରିଛନ୍ତି ଏ ଭୂମିକମ୍ପ, ମୃଦୁ ଭୂମିକମ୍ପ, ସେ ସମ୍ପର୍କରେ ଆଲୋଚନା କରିବା। ମୁଁ ବର୍ତ୍ତମାନ ରହିଛି ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପଛପାର୍ଶ୍ୱରେ ରହିଛି। ଯେଉଁମାନେ କିଛି ଖଟି କରନ୍ତି, କିଛି ସମବୟସ୍କ ଲୋକ, ସେମାନେ ଏକତ୍ରିତ ହେଇଛନ୍ତି। ସେମାନେ ନିଜକୁ ନିଜେ କହି ହେଉଛନ୍ତି ଯେ ମୁଁ ଆଜି ଏମିତି ହେଲା ବେଳେ ସେମାନେ କଣ ଫିଲ୍ କରୁଛନ୍ତି, ତାଙ୍କର ନିଜ ମୁହଁରୁ ଶୁଣିବା। ଆଜ୍ଞା, ଆଜି ଭୂମିକମ୍ପ ହେଉଛି ବୋଲି ଭୁବନେଶ୍ୱର କହିଲେ, ଆପଣ କଣ?
ମୁଁ ଆଜ୍ଞା ଶୋଇଥିଲି, ଜଷ୍ଟ ଗୋଟେ ବିକଟାଳ ରଢି ଗୋଟେ ହେଲା, ତାପରେ ତ ଘରଟା କଣ ଏମିତି ହଲିଗଲା ଟିକେ। ଏତିକି ମୁଁ କେତିକି ଜାଣିଛି, ଆଉ କିଛି ଅଧିକା କହିପାରିବିନି।
ଘରଟା ଅଣିଗଲା ଆପଣ?
ହଁ, ଘର ଅଣେଇଗଲା ଆଜ୍ଞା। ମୁଁ ତ ଯାହା ଫିଲ୍ କଲି, ମୁଁ ଶୋଇବା ଅବସ୍ଥାରେ ଘରଟା ଫିଲ୍ ବୁଲିଗଲା ଭଳିଆ ଲାଗିଲା କାହିଁ ମତେ ହଲିଲା ଭଳିଆ ଆଉ।
ଘରର ସାମାନ ସବୁ ହଲ୍ଲା ଝଲ୍ଲା?
ନା, ସେମିତି କିଛି ହେଇନି, କିନ୍ତୁ ଜଷ୍ଟ ଆଜ୍ଞା, ନିଶ୍ଚିନ୍ତ।
ଫିଲ୍ କରିଛନ୍ତି? ଆଜ୍ଞା, ଆପଣ କୋଉଠି ଥିଲେ, କଣ ଅନୁଭବ କରିଛନ୍ତି?
ମୁଁ ତ ମର୍ଣ୍ଣିଂ ୱାକରେ ଆସିକିରି ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟରେ ସାଇକେଲଟାକୁ ପଛପଟେ ରଖିକିରି ମୁଁ ଠିଆ ହେଇଛି। ସାଇକେଲଟା ମୋର ହଠାତ୍ ପଛକୁ ପଡ଼ିଗଲା। ମୁଁ କହିଲି କଣ ମୁଁ ଆଉଛି ବୋଲି ପଡ଼ିଗଲା ନା କଣ, କେମିତି କଣ ହେଲା? ତାପରେ ମୁଁ ଭାବିଲିନି ଯେ ଭୂମିକମ୍ପ ବୋଲି ହେଇଥିବ, କାହିଁ ଏ ସମୟରେ ଭୂମିକମ୍ପ ହଉଥିବ ବା ମୁଁ ଠିଆ ହେଇଛି। ମୁଁ ସେଇଠୁ ଖୋଜୁଥିଲି ତ ଦେଖିଲେ ସେଇଠି 7ଟା 10 ଖଣ୍ଡେ ହବ। ସାଇକେଲଟା ସେଠୁ ଉଠେଇଲି। ତାପରେ ମୁଁ ଆସିଲା ବେଳେ ସେ ସବୁ ଆଲୋଚନା ଚାଲିଛି, ଆରେ ଭୂମିକମ୍ପ ସେଇ ସମୟରେ ହିଁ ହେଇଛି। ମୁଁ ସେଠୁ ଅନୁଭବ କଲି ବୋଧେ ମୋ ସାଇକେଲଟା ସେଇ ସମୟରେ ବୋଧେ ପଡ଼ିଯାଇଛି। ତେଣୁ
ଆଜ୍ଞା, ଆପଣ କଣ ଭୂମିକମ୍ପ ଅନୁଭବ କରିଛନ୍ତି ଆଜି ଭୁବନେଶ୍ୱର?
ହଁ, ନିଶ୍ଚୟ ଅନୁଭବ।
କୋଉ ଏରିଆରେ ଥିଲେ?
ମୁଁ ସେତେବେଳେ ମହତାବ ରୋଡ ଥିଲି, ମୁଁ ଘରେ ଥିଲି। ଘରେ ଥିବାରେ ଯେତେବେଳେ ବାହାରିଲା ବେଳକୁ, ଜଷ୍ଟ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଲା ବେଳକୁ ସକାଳ 7ଟା ସେଇ 10ରୁ 20 ଭିତରେ ହଠାତ୍ ଗୋଟେ ସାଉଣ୍ଡ ଗୋଟେ ହେଲା, ବିକଟଳ ସାଉଣ୍ଡ ହେଲା ଏବଂ ଟିକେ ହଲଚଲ ଅନବାଲାନ୍ସ ଲାଗିଲା। ତାପରେ କିଛି ସମୟ ସେ ବିଷୟ ତ ମୁଣ୍ଡରେ ନଥିଲା ଯେ ଭୂମିକମ୍ପ ହେଇଛି କି ନାହିଁ ବୋଲି। ତାପରେ ଏବେ ଯେତେବେଳେ ଆମେ ଆଲୋଚନା ପର୍ଯ୍ୟାଲୋଚନା ହେଲା, ଜାଣିଲୁ ଯେ ଫିଲ୍ କଲୁ ଯେ ତାହେଲେ ସେଇଟା ଭୂମିକମ୍ପର ଗୋଟେ କିଛି।
ଆପଣ ଆଜ୍ଞା କୋଉଠି ଥିଲେ ଭୂମିକମ୍ପ ସମୟରେ ଆଉ କଣ ଜାଣିପାରିଲେ?
ଗାଡି ନେଇକିରି ଆସୁଥିଲି। ବାଟରେ ଆସିଲା ବେଳେ ମୁଣ୍ଡ ମାନେ ଆଗେ ଗୋଟେ ସାଉଣ୍ଡ ହେଲା। ମୁଁ କହିଲି କଣ ଗୋଟେ ସାଉଣ୍ଡ ହେଲା। ତାପରେ ଗାଡି ଟିକେ ହଲିଲା, ମୁଣ୍ଡ ବି ବୁଲିଲା। ମୁଁ କହିଲି ସକାଳୁ ଉଠିକିରି ଆସି ତ ମୁଁ କହିଲି କାଳେ ଟିକେ ସେମିତି ଲାଗୁଥିବ, କିନ୍ତୁ ପ୍ରକୃତରେ ମୁଁ ଏଇଠିକି ଆସିଲା ଜାଣିଲି ଯେ ଭୂମିକମ୍ପ ହେଇଛି। କିନ୍ତୁ ସେତେବେଳେ ଜାଣିନଥିଲି ମୁଁ ଭୂମିକମ୍ପ ହେଇଛି। କିନ୍ତୁ ଏୟାରଠୁ ଆଗରୁ ବି ମୁଁ ସେଇ ଶବ୍ଦ ଶୁଣିଛି, ସେଇ ସାଉଣ୍ଡ ୱିଥ୍ ମୋ ଗାଡି ବି, ମୁଁ ଗାଡି ସହିତ ମୁଁ ହଲିଥିଲି ଗୋଟେ ଥର, ଗଳି ପଡିଥାନ୍ତି ଆଉ ଟିକେ ହେଇଥିଲି। କିନ୍ତୁ ଆଗରୁ ହେଇଛି, ଏବେ ବି ହେଲା ସେଟା।
ଦେଖନ୍ତୁ, ଯୋଉମାନେ ଏଇ ଯୋଉ ସାଧାରଣ ଏଇ ଯୋଉ ଭୂମିକମ୍ପ ମୃଦୁ
ଇଏ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି ସକାଳୁ ଯେ ଦେଖିବା, ଯେହେତୁ ଲୋକେ ଅନୁଭବ କରିଥିବା ଭୂମିକମ୍ପକୁ ପ୍ରତିକ୍ରିୟାରେ କହୁଛନ୍ତି, ଦେଖିବାର କଥା ଯେ ସେସ୍ମୋଲୋଜି ଡିପାର୍ଟମେଣ୍ଟ ହଉ କିମ୍ବା ପାଣିପାଗ ବିଭାଗ ଏ ବାବଦରେ କଣ ସ୍ପଷ୍ଟତା ଆସୁଛି। ବାସ୍ତବରେ ଭୂକମ୍ପ ହୋଇଛି କି, ଯଦି ହୋଇଛି କେତେ ତୀବ୍ରତା ଥିଲା, 2.5ରୁ କମ୍ ଥିଲା କି, ତମାମ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଅପେକ୍ଷା ରହିବ। ପାଣିପାଗ ବିଭାଗ କଣ ସ୍ପଷ୍ଟତା ଆଣୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।